ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ଗତ 9 ତାରିଖ ଦିନ ଅଲରେଡ଼ି ହିତାଧିକାରୀମାନଙ୍କୁ ମିଳିବା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ଠିକ୍ ଅଛି, ଆପଣମାନେ ଆଗକୁ କେମିତି ଟଙ୍କାଟା ପାଇବେ, ଆପଣମାନେ ଆଉ ଟଙ୍କାଟା ପାଇବେ କି ନାହିଁ, ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସଟା କହିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ପୂର୍ବରୁ ଦୁଇଟି ଯାକ କିସ୍ତିର ଟଙ୍କାଟା ପାଇଛନ୍ତି, ତ ନିହାତି ଭାବରେ ଆପଣମାନେ ତୃତୀୟ କିସ୍ତିର ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ। ନିହାତି ଭାବରେ ପୂର୍ବରୁ ଯେମିତିକି 9 ତାରିଖ ଦିନ ଯେମିତିକି ଟଙ୍କାଟା ମିଳିଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ଜାଣିପାରିବେ। ଆଉ ଯଦି ମଝିରେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ପୁଣି ପଛରେ ବୁଝିପାରିବେନି, ପୁଣି ଆପଣମାନେ ପଛରେ କହିବେ ଏଇଟା ଫେକ୍ ଭିଡ଼ିଓ ବୋଲି। ନିହାତି ଭାବରେ ଗୋଟେ ଥର ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କହିଲି, ଏବେ 9 ତାରିଖ ଦିନ ଟଙ୍କାଟା ମିଳିବା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଯେଉଁ 9 ତାରିଖ ଦିନ ଟଙ୍କାଟା ମିଳିଲା, ତ ସମସ୍ତଙ୍କୁ 9 ତାରିଖ ଦିନ ଟଙ୍କାଟା ମିଳିନି। ଦେଖନ୍ତୁ, ଯେଉଁମାନଙ୍କର SBI bank, ସେମାନଙ୍କୁ ଅଲରେଡ଼ି 9 ତାରିଖ ଦିନ ଆଗୁଆ ଟଙ୍କା ମିଳିସାରିଛି। ତ ଯେମିତିକି 1 କୋଟିରୁ ବି ଅଧିକ ହିତାଧିକାରୀ ଟଙ୍କାଟା ପାଇଛନ୍ତି। ସେହି କାରଣ ଯୋଗୁଁ ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ୟାଙ୍କର ସର୍ଭରଟା ଯେମିତି ହେଲେ ବି ସ୍ଲୋ ରହିବ। ଦେଖ, ଅନୁମାନ କରନ୍ତୁ, 1 କୋଟି ମାନେ କମ୍ ବଡ଼ ଛୋଟ ସଂଖ୍ୟା ନୁହେଁ। 1 କୋଟି ହିତାଧିକାରୀଙ୍କୁ ଏକାଥରକେ ଟଙ୍କାଟା ଛଡ଼ାଯିବ ମାନେ ଏକ ଛୋଟ କଥା ନୁହେଁ। ଯେମିତିକି ବ୍ୟାଙ୍କ ସର୍ଭରଟା ନିହାତି ଭାବରେ ସ୍ଲୋ ହୋଇଯିବ। ତା ସହିତ 9 ତାରିଖ ଦିନ ଟଙ୍କାଟା ମିଳିଲା, 9 ତାରିଖ ଦିନ ସନ୍ଧ୍ୟା ମାନେ ରାତି ପର୍ଯ୍ୟନ୍ତ ବି ଟଙ୍କାଟା ଆସିଛି। ଅନେକ ହିତାଧିକାରୀ ରାତି ଭିତରେ, ରାତି 10ଟା ପରେ ବି ଟଙ୍କାଟା ପାଇଛନ୍ତି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି ଏବଂ ଆପଣମାନେ ଯେମିତିକି ଶନିବାର ଅପେକ୍ଷା କଲେ, ରବିବାର, ଆପଣମାନେ ଯେମିତି ଜାଣିଲେ ରବିବାର ଛୁଟି ଦିନ, ମାନେ ରବିବାର ଅଲରେଡ଼ି ସବୁ ବ୍ୟାଙ୍କ ଛୁଟି ଥାଏ, ତ ସେଦିନ ବ୍ୟାଙ୍କ କାମ ପ୍ରୋସେସିଂ, ଯେମିତିକି ବ୍ୟାଙ୍କ କାମ ବନ୍ଦ ଥାଏ। ନିହାତି ଭାବରେ ଆଜି ଯେମିତିକି ସୋମବାର, ତ ଦେଖନ୍ତୁ, ଶନିବାର ଗଲା, ରବିବାର ତ ଛୁଟି ଥିଲା, ଆଜି ଯେମିତିକି ସୋମବାର। ଦେଖନ୍ତୁ, ଆଜି ଯେଉଁମାନଙ୍କର ଟଙ୍କାଟା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ନିହାତି ଭାବରେ ଆଜି ସେମାନଙ୍କ ଟଙ୍କାଟା ଆସିବ। ଆଉ ଗୋଟେ କଥା ଦେଖନ୍ତୁ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି କେତେ କଥା କିଏ କ'ଣ କହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଆଜି ଟଙ୍କାଟା ଆସୁନି, ତାମାନେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ନିହାତି ଭାବରେ ଆପଣଙ୍କର କୌଣସି ନା କୌଣସି ଡକୁମେଣ୍ଟରେ ଏକ ତ୍ରୁଟି ଅଛି, ତ୍ରୁଟି ଯୋଗୁଁ ଆପଣ ଯେମିତିକି ଟଙ୍କାଟା ମିଳିଲାନି। ତ ଆଜି ସୋମବାର, ମାନେ ଆଜି ଯେଉଁମାନଙ୍କୁ ଯଦି ଟଙ୍କାଟା ମିଳିଯିବ ଠିକ୍ ଅଛି। ତ ଆଜି ଯେଉଁମାନଙ୍କୁ ଟଙ୍କାଟା ମିଳୁନି, ଆଉ ତାଙ୍କୁ ଆଗକୁ ବି ଆଉ ଟଙ୍କାଟା ମିଳିବନି। ଯେ ଆଗକୁ ମାନେ ଆଗରୁ ଯେଉଁ ଆଉ ଗୋଟେ କିସ୍ତି ଯେଉଁ ଆସୁଛି, ସେ କିସ୍ତିରେ ସେମାନେ ଟଙ୍କାଟା ପାଇବେ। ଦେଖନ୍ତୁ, ଆଜି ହେଉଛି ଯେମିତିକି ତୃତୀୟ କିସ୍ତିର ଆଜି ଶେଷ ତାରିଖ, ମାନେ ଯଦି ଆପଣମାନେ ଆଜି ଟଙ୍କାଟା ପାଉନାହାନ୍ତି, ତ ଆଗକୁ ଯେଉଁ ଆପଣ ନିହାତି ଭାବରେ କୌଣସି ନା କୌଣସି ଏକ ଡକୁମେଣ୍ଟରେ ତ୍ରୁଟି ଅଛି, ସେଇଥିପାଇଁ ଆପଣମାନେ ଯେମିତିକି ଟଙ୍କାଟା ପାଇଲେନି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଥିବେ, ସେଇଭଳିଆ ହିତାଧିକାରୀ ହିଁ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ସହିତ ଯେଉଁମାନଙ୍କ ଦ୍ୱିତୀୟ କିସ୍ତିରେ ତାଙ୍କର ଫର୍ମଟି ରିଜେକ୍ଟ ହେଇଛି, ସେମାନେ ବି ଟଙ୍କାଟା ପାଇବେନି। ଆପଣମାନେ ଜାଣି ରଖନ୍ତୁ, ଦ୍ୱିତୀୟ କିସ୍ତିରେ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି, ତ ଆପଣମାନେ ଟଙ୍କାଟା ପାଇବେନି। ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଥିବେ, ତ ଆପଣଙ୍କୁ ହିଁ ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇସାରିଲା ପରେ ତଥାପି ଯଦି ଆପଣଙ୍କୁ ଶନିବାର ଦିନ ଟଙ୍କାଟା ମିଳିନି କିମ୍ବା ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳିନି, ଆଜି ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ଗୋଟେ କଥା, ଅନେକ ହିତାଧିକାରୀ ଯେମିତି କହୁଛନ୍ତି, ଆମ ଘରେ ବାଇକ୍ ଅଛି, ଆମକୁ ଟଙ୍କାଟା ମିଳିବ କି ନାହିଁ? ଦେଖନ୍ତୁ, ବାଇକ୍ ସାଙ୍ଗରେ ସୁଭଦ୍ରା ଯୋଜନା କିଛି ବି ସାମଞ୍ଜସ୍ୟ ନାହିଁ। ଯେମିତିକି ଆପଣଙ୍କ ପାଖରେ ଯଦି 6 ଚକିଆ, 10 ଚକିଆ, 4 ଚକିଆ ଗାଡ଼ି ଥିବ, ତ ସେଇ କାରଣ ଯୋଗୁଁ ଆପଣମାନେ ବାଦ ପଡ଼ିଛନ୍ତି। ବାଇକ୍ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି ସାମଞ୍ଜସ୍ୟ ନାହିଁ। ଆଉ ତା ସହିତ ଆହୁରି ବି କିଛି ହିତାଧିକାରୀ ଅଛନ୍ତି, ଆମକୁ ଆମର ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କାଟା ମିଳୁନି। ଦେଖନ୍ତୁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରାର କିଛି ସମ୍ପର୍କ ନାହିଁ। ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଖାଲି ଆପଣମାନେ ଯୋଗ୍ୟ ରହିବାର ଅଛି ଏବଂ ଆପଣଙ୍କର ସବୁ ଡକୁମେଣ୍ଟ ଯୋଗ୍ୟ ରହିବାର ଅଛି। ଯେମିତିକି ଆପଣମାନେ ଯଦି ପୂର୍ବ କିସ୍ତି ଦେଖିବେ, ଯେମିତିକି ଦ୍ୱିତୀୟ କିସ୍ତିର ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟରେ, ଦେଖନ୍ତୁ, ଯେଉଁମାନେ ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟ ଟଙ୍କାଟା ପାଇଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, କିନ୍ତୁ ସେମାନଙ୍କୁ ଟଙ୍କାଟା ମିଳିଲା। ତ ସେମାନଙ୍କୁ ଯେମିତିକି ତାଙ୍କର ରାସନ କାର୍ଡ଼ ନଥିଲେ କ'ଣ ହେଲା, ସରକାର ତାଙ୍କର ଅନ୍ୟ କୌଣସି ଡକୁମେଣ୍ଟ ଭେରିଫିକେସନ୍ କରିକି ଯେମିତିକି ଟଙ୍କାଟା ଦେଇଛନ୍ତି। ତ ନିହାତି ଭାବରେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଖାଲି ଯୋଗ୍ୟ ରହିବାର ଅଛି। ଯୋଗ୍ୟ ରହିଲେ ନିହାତି ଭାବରେ ଟଙ୍କାଟା ମିଳିଯିବ। ଆଉ ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେମିତିକି ଅନେକ ହିତାଧିକାରୀଙ୍କୁ ଯେମିତିକି ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତି ତାଙ୍କୁ ଯେମିତିକି ବୟସ ତାଙ୍କର 60 ହେଇଯାଇଛି। ତ ଆପଣମାନେ ଜାଣି ରଖନ୍ତୁ, 60 ବୟସ ହେଲେ ଆପଣଙ୍କୁ ଟଙ୍କାଟା ମିଳିବନି। 60 ଯଦି 21 ବର୍ଷର ଉପରକୁ, ଯେମିତିକି 60 ବର୍ଷ ତଳକୁ ଥିଲେ ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ଏ ଯେଉଁ 60 ବର୍ଷ 93,000 ହିତାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତିକି 60 ବର୍ଷ ହୋଇସାରିଛି ଏବଂ ଅଲରେଡ଼ି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନଙ୍କୁ ଏବେ ସୁଦ୍ଧା ବି 60 ହେଇଯାଉଛି, ସେମାନେ ଆଉ ସୁଭଦ୍ରା ପାଇବେନି, ସେମାନେ ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରନ୍ତୁ। ତ ଠିକ୍ ଅଛି, ଯଦି ଆପଣଙ୍କ ଭିତରୁ କାହାକୁ 60 ହେଇଯାଇଛି ଆଉ ଯଦି ଆପଣମାନେ ଆଉ ଥରେ କୁହନ୍ତୁ ଆବେଦନ କରିବେ, କିଛି ବି ଫାଇଦା ହେବନି। ତ ଆପଣଙ୍କର ସେଇ ରିଜେକ୍ଟ ହିଁ ରହିବ। ତ ଆପଣମାନେ ଆବେଦନ ନ କରି ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ଯାଇକି ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରନ୍ତୁ। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଯେମିତିକି ଶନିବାର ଦିନ ଯେଉଁ ଟଙ୍କାଟା ମିଳିଲା, ତ ରବିବାର ଯେମିତିକି ଛୁଟି ଦିନ, ବ୍ୟାଙ୍କ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ତ ଆଜି ହେଉଛି ସୋମବାର, ହୁଏତ ଆପଣଙ୍କୁ ଆଜି ଟଙ୍କାଟା ମିଳିପାରେ। ଯେମିତିକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ଥିବେ, ତ ଆଜି ଆପଣଙ୍କୁ ଟଙ୍କାଟା ମିଳିପାରେ। ଯଦି ଆଜି ଆପଣଙ୍କୁ ଟଙ୍କାଟା ମିଳୁନି, ତ ନିହାତି ଭାବରେ ଆପଣଙ୍କ ଟଙ୍କାଟା ମିଳିବନି। ଆପଣଙ୍କର କୌଣସି ନା କୌଣସି ଏକ ଡକୁମେଣ୍ଟରେ ତ୍ରୁଟି ଲାଗି ଆପଣମାନଙ୍କୁ ଟଙ୍କାଟା ମିଳିଲାନି। ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ତା ସହିତ ଆଜି ଯେମିତିକି ଶନିବାର ଦିନ ଯେଉଁ ଟଙ୍କାଟା ମିଳିଲା, ତ ନିହାତି ଭାବରେ ସେଇଟା ଯେମିତିକି ଲେଟର୍ ୱାଇଜ୍ ବି ମିଳିଛି। ଯେମିତିକି ଆପଣ ଯଦି ଦେଖିବେ, ଫାଷ୍ଟ ଏସ୍ବିଆଇରେ ଆସିଛି, ତାପରେ ଯେମିତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆସିଛି। ତ ନିହାତି ଭାବରେ ଆପଣମାନଙ୍କର ଟଙ୍କାଟା ଯଦି ଆଜି ଆସିବାର ଥିବ, ତ ନିହାତି ଭାବରେ ଆଜି ଆପଣଙ୍କର ସନ୍ଧ୍ୟା ଭିତରେ ଟଙ୍କାଟା ଆସିବ ଭାରି। ତ ଆହୁରି ବି କିଛି ହିତାଧିକାରୀ ଅଛନ୍ତି, ତାଙ୍କ ବ୍ୟାଙ୍କକୁ ଯେମିତିକି ଟଙ୍କାଟା ଆସିଛି ଭାରି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଆମର ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି। ଦେଖନ୍ତୁ, ସେଦିନ ପ୍ରାୟତଃ ହିତାଧିକାରୀଙ୍କର ମେସେଜ୍ ଆସିନି। କ'ଣ ପାଇଁ ନା ଦେଖନ୍ତୁ, 1 କୋଟି ହିତାଧିକାରୀରୁ ଅଧିକ ହିତାଧିକାରୀ ଯେମିତିକି ଟଙ୍କାଟା ଛଡ଼ା ହେଲା, ତ ସମସ୍ତଙ୍କର ଏକା ସାଙ୍ଗରେ ମେସେଜ୍ ଆସିନି। ହୁଏତ କାହାର ମେସେଜ୍ ଆସିଛି, କିନ୍ତୁ ଯାହାର ମେସେଜ୍ ନ ଆସିଛି, ତାଙ୍କର ବି ଟଙ୍କାଟା ଆସି ଅଲରେଡ଼ି ଡିପୋଜିଟ୍ ହେଇସାରିଛି। ନିହାତି ଭାବରେ ଆପଣମାନେ ଯଦି ମେସେଜ୍କୁ ଅପେକ୍ଷା କରନ୍ତି, ଆମର ମେସେଜ୍ ଆସିଲେ ଟଙ୍କାଟା ଆସିବ, ସେଇଟା ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ମେସେଜ୍ ନ ଆସିକି ବି ଟଙ୍କାଟା ଆସିଛି ହେରି। ଆହୁରି ବି କିଛି ହିତାଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ଆସି ଟଙ୍କାଟା ପହଞ୍ଚି ସାରିଛି। ସେମାନେ ଭାବୁଛନ୍ତି, ମନେ କରନ୍ତୁ ତାଙ୍କ ପାଖରେ ଯେମିତି ଦୁଇଟା ପାସବୁକ୍ ଅଛି, ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କର ଆଉ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ସେମାନେ କିନ୍ତୁ ଦେଇଥିଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଇକି ଆବେଦନ କରିଥିଲେ, କିନ୍ତୁ ଦୁଇଟା ଯାକ କିଛି ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପାଇଛନ୍ତି, କିନ୍ତୁ ତାଙ୍କର ଡେବିଟ୍ଟା କିନ୍ତୁ କେମିତି କ'ଣ ହେଇକି ଯେମିତିକି ଏସ୍ବିଆଇରେ ଆକ୍ଟିଭ୍ ହେଇଯାଇଛି। ଆପଣମାନେ ଜାଣି ରଖନ୍ତୁ, ଆପଣମାନେ କେଉଁଟା ଦେଇକି ଆବେଦନ କରିଥିଲେ ନହେଲେ ନାହିଁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣଙ୍କର ଡେବିଟ୍ଟା ଯେଉଁଥର ଇନାବୁଲ୍ ବା ଆକ୍ଟିଭ୍ ରହିବ, ଆପଣଙ୍କର ସେଇଥରକୁ ହିଁ ଯେମିତିକି ଟଙ୍କାଟା ଆସିବ। ଯଦି ଆପଣଙ୍କ ଡେବିଟ୍ଟା ଷ୍ଟେଟ୍ ବ୍ୟାଙ୍କରେ ଅଛି, ତ ଆପଣଙ୍କର ସେଇ ଷ୍ଟେଟ୍ ବ୍ୟାଙ୍କକୁ ହିଁ ଟଙ୍କାଟା ଆସିବ। ନିହାତି ଭାବରେ ଆପଣ ଯଦି ଦୁଇଟା ଯାକ କିସ୍ତି ପଞ୍ଜାବରେ ପାଇଛନ୍ତି, କିନ୍ତୁ ଏବେ ସୁଦ୍ଧା ଯଦି ଆପଣଙ୍କର ଡେବିଟ୍ଟା ଯଦି ଷ୍ଟେଟ୍ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ତ ଆପଣଙ୍କର ସେଇ ଷ୍ଟେଟ୍ ବ୍ୟାଙ୍କକୁ ହିଁ ଯେମିତିକି ପଇସାଟା ଆସିବ। ତ ନିହାତି ଭାବରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଆପଣମାନେ ଯେମିତିକି ଆଜି ବ୍ୟାଙ୍କ କିମ୍ବା ଏଟିଏମ୍ ଯାଇକି ଆପଣଙ୍କର ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ନିହାତି ଭାବରେ ନହେଲେ ଆପଣମାନେ ଏବେ ଯେମିତିକି ଘରେ ରହିକି ଆପଣଙ୍କର ଏନ୍ପିସିଆଇ ଚେକ୍ କରିପାରିବେ। ଏନ୍ପିସିଆଇ ଚେକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ ଏନ୍ପିସିଆଇ ଥିବ, ତ ଆପଣମାନେ ସେଇ ବ୍ୟାଙ୍କକୁ ଯାଇକି ସିଧାସଳଖ ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ତ ଠିକ୍ ଅଛି, ଆପଣଙ୍କର ମନରେ ଯଦି ସୁଭଦ୍ରା ଯୋଜନାକୁ ନେଇ କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।